କ'ଣ ଆପଣଙ୍କ ନାମ ମଧ୍ୟ ପିଏମ୍ କିଷାନ ଯୋଜନାରୁ କାଟି ଦିଆଯାଇଛି? ହଁ ଚାଷୀମାନେ, ଯଦି ଆପଣମାନଙ୍କ ନାମ ଯଦି ପିଏମ୍ କିଷାନ ଯୋଜନାରୁ କାଟି ଦିଆଯାଇଛି, ତ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଚାଷୀମାନେ, ଯଦି ଆପଣମାନେ ମଧ୍ୟ ଏମିତି ଯଦି ଭୁଲ କରିଛନ୍ତି, ତ ଆପଣଙ୍କ ନାମ ପିଏମ୍ କିଷାନ ଯୋଜନାରୁ ଯେଉଁ ନୂଆ ଲିଷ୍ଟରେ ଅଛି, ତ ତାକୁ ପିଏମ୍ କିଷାନ ଯୋଜନା ନୂଆ ଲିଷ୍ଟରୁ ଆପଣଙ୍କ ନାମ କାଟି ଦିଆଯାଇଛି। ଯଦି ଆପଣମାନେ ମଧ୍ୟ ଏମିତି ଯଦି ଭୁଲ କରିଛନ୍ତି, ଆଗକୁ ମଧ୍ୟ ଆପଣଙ୍କ ନାମ କଟାଯାଇପାରେ। ହଁ ଚାଷୀ ଭାଇମାନେ, ଯଦି ଆପଣମାନେ ଏହି ଭୁଲ କରିଛନ୍ତି, କାହିଁକିନା ଆମ ସବସ୍କ୍ରାଇବର ଯେଉଁଟା ଅଛନ୍ତି ଗୋଟିଏ ଚାଷୀ ଭାଇ, ତ ସେ ଚାଷୀ ଭାଇଙ୍କ ତାଙ୍କର ଗୋଟିଏ ଏମିତି ଗୋଟିଏ ହେଇଛି ହେଲା। ତ ସେମାନେ କ'ଣ ଭୁଲ କରିଥିଲେ, ତ କେମିତି ତାଙ୍କ ନାଁ ନୂଆ ଲିଷ୍ଟ ଯେଉଁ ପିଏମ୍ କିଷାନ ଯୋଜନା ଅଛି, ତ ସେ ଜଣେ କେମିତି କାଟିଛନ୍ତି ଆମ ତ ପିଏମ୍ କିଷାନ ଯୋଜନା କେମିତି ତାଙ୍କ ନାଁ କଟାଗଲା, ତ କାହିଁକି କଟାଗଲା, କେଉଁ ଭୁଲ ଯୋଗୁଁ କଟାଗଲା, ତ ଆମେ ସବୁକିଛି ଆମେ ଜାଣିବା ଏଇ ଭିଡ଼ିଓରେ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ ତ ସବୁ ଚାଷୀ ଭାଇମାନଙ୍କ ପାଇଁ ହେଲା। ତ ଆପଣଙ୍କୁ ମୁଁ ସବୁବେଳେ କହି ଆସୁଛି ଯେ ସେ ନିଶ୍ଚିତ ସବୁ ଚାଷୀ ଭାଇମାନଙ୍କୁ କହି ଆସୁଛି ଯେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହି ଚ୍ୟାନେଲ୍ କେବଳ ଆମ ଚାଷୀ ଭାଇମାନଙ୍କ ପାଇଁ ଅଟେ। ତ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କେବଳ ଚାଷୀମାନଙ୍କ ପାଇଁ ଯେଉଁ ଅପଡ଼େଟ୍ ଗୁଡ଼ିକ ଆସେ, ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତ ଏହି ଯୋଜନା ଗୁଡ଼ିକର ଯେଉଁ ଯେଉଁ ଅପଡ଼େଟ୍ ଗୁଡ଼ିକ ଆସେ, ଆମେ ସେଇ ଅପଡ଼େଟ୍ ଗୁଡ଼ିକ ଆମେ ସେୟାର କରୁ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ସେଥିପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ହେଲ୍ପଫୁଲ୍, ତ ବହୁତ ହେଲ୍ପଫୁଲ୍ ଚ୍ୟାନେଲ୍ଟି ଅଟେ। ଆଉ ଭିଡ଼ିଓକୁ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ସେୟାର କରନ୍ତୁ ଅତ୍ୟଧିକ ମାତ୍ରାରେ ଅନ୍ୟ ଚାଷୀ ଭାଇମାନଙ୍କ ସହିତ, ସବୁ ଚାଷୀମାନେ ଏହି ଅପଡ଼େଟ୍ ଗୁଡ଼ିକ ବିଷୟରେ ଜାଣିପାରିବେ। ତ ଯଦି ଆପଣଙ୍କ କିଛି ସମସ୍ୟା ରହୁଛି, ତ ଆମକୁ ତଳେ କମେଣ୍ଟ କରିପାରିବେ, ନହେଲେ ତଳେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ତ ଯାଆନ୍ତୁ ଓ କମେଣ୍ଟ କରନ୍ତୁ। ଯେକୌଣସି ବି ଆପଣଙ୍କ ସମସ୍ୟା ଅଛି, ତ କେଉଁ ଯେକୌଣସି ଯୋଜନା ହେଉ ନା କାହିଁକି, ପିଏମ୍ କିଷାନ, କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କି ଅନ୍ୟ ଯେଉଁ ଯୋଜନା ଅଛି ସରକାରୀ ଯୋଜନା, ଯଦି ଆପଣଙ୍କ କିଛି କିଛି ସମସ୍ୟା ରହୁଛି, ତ ଆମେ ସମାଧାନ କରିବା ପାଇଁ ଆମେ ଅଛୁ ଆପଣଙ୍କ ସହିତ ସବୁବେଳେ। ତ ଆପଣମାନେ କମେଣ୍ଟ କରିପାରିବେ ହେଲା। ତ ଆପଣଙ୍କ ସମସ୍ୟା ଆପଣ କମେଣ୍ଟରେ ଲେଖିପାରିବେ ଓ ଜଣାଇପାରିବେ ଆମମାନଙ୍କୁ। ଆମେ ଆପଣଙ୍କ ସମାଧାନକୁ, ଆପଣମାନଙ୍କ ପ୍ରୋବ୍ଲେମକୁ ଆମେ ସମାଧାନ କରିବାକୁ ରେଡ଼ି ଅଛୁ, ପ୍ରସ୍ତୁତ ଅଛୁ ହେଲା। ତ ଚାଲନ୍ତୁ ଚାଷୀ ଭାଇମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଷୀମାନେ ଦେଖନ୍ତୁ ଯେ ଆମ ଗୋଟେ ଚାଷୀ ଭାଇ ଯେଉଁଟା ଆମ ସବସ୍କ୍ରାଇବର, ତ ତାଙ୍କର ଗୋଟିଏ ଏମିତି ଘଟିଛି। ତ ତାଙ୍କର ଯେଉଁ ପିଏମ୍, ତାଙ୍କ ନାମ ଥିଲା ପିଏମ୍ କିଷାନ ଯୋଜନା, ସେମାନେ ଯଦି ତାଙ୍କ ଯେଉଁ ଟଙ୍କା ପାଉଥିଲେ ପିଏମ୍ କିଷାନ ଯୋଜନାରୁ, ତ ତାଙ୍କ ନାମ ଯେଉଁଟା ପିଏମ୍ କିଷାନ ଯୋଜନାରୁ କାଟି ଦିଆଯାଇଛି ହେଲା। ତ କେଉଁ ଭୁଲ ଯେମିତି କାଟି ଦିଆଯାଇଛି, ତାହା ଆମେ ନିଶ୍ଚୟ ଜାଣିବା। ତ ତାଙ୍କର ଯେଉଁ ନାମ ଯେଉଁ କଟା ହେଇଛି ନୂଆ ଲିଷ୍ଟରୁ ହେଲା, ତାଙ୍କର ଯେଉଁ ପିଏମ୍ କିଷାନ ଯୋଜନା, ସେମାନେ କିସ୍ତି ମଧ୍ୟ ଯେଉଁ 14ତମ କିସ୍ତି ଯେଉଁ ସେମାନେ ପାଇନାହାନ୍ତି, ପାଇନଥିଲେ ହେଲା, ତ ପାଇନାହାନ୍ତି ମଧ୍ୟ ଏପର୍ଯ୍ୟନ୍ତ ହେଲା। ତାହା ତାଙ୍କର ସମସ୍ୟା ଆମେ ଯେଉଁ ଥିଲା, ତାହାକୁ ଆମେ ସମାଧାନ କରିଛୁ ହେଲା। ତାଙ୍କ ପାଇଁ ଆମେ କମ୍ପ୍ଲେନ୍ କରିଛୁ ପିଏମ୍ କିଷାନ ଯୋଜନାକୁ, ତାଙ୍କର ଯେଉଁ ନାମ ଥିଲା, ତ ଫେରି ଆସିବା ପାଇଁ ତାଙ୍କ ନାମ ନୂଆ ଲିଷ୍ଟକୁ, ତ ତାହା ଆମେ କମ୍ପ୍ଲେନ୍ କରିଛୁ ପିଏମ୍ କିଷାନ ଯୋଜନାରେ। ତ ନିଶ୍ଚିତ ତାଙ୍କ ନାମ ପୁଣି ନୂଆ ଲିଷ୍ଟକୁ ଫେରି ଆସିବ ହେଲା। ଯଦି ଆପଣମାନଙ୍କ ବି ଏମିତି ସମସ୍ୟା ରହିଛି, ଯଦି ଆପଣମାନଙ୍କ ଲିଷ୍ଟରେ ଯଦି ନାମ ନାହିଁ, ତ ନିଶ୍ଚିତ ଆମମାନଙ୍କୁ କମେଣ୍ଟରେ ଜଣାଇ ପାରିବେ ଓ ଆପଣଙ୍କ ଯେଉଁ ସମସ୍ୟା ଅଛି ସମାଧାନ କରିପାରିବେ ଓ ଆପଣଙ୍କ ନାମ ମଧ୍ୟ ଆପଣଙ୍କ ଲିଷ୍ଟରେ ପାଇପାରିବେ ପୁଣି ଥରେ। ତ ଚାଷୀ ଭାଇମାନେ ଦେଖନ୍ତୁ, ତ ଯଦି ଆପଣମାନେ ବି ଗୋଟେ ଯୋଗ୍ୟ ଚାଷୀ ଅଟନ୍ତି ହେଲା, ତ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ। ଯଦି ଆପଣମାନେ ଯେଉଁଠି ଗୋଟିଏ ଅଯୋଗ୍ୟ ଚାଷୀ ଅଟନ୍ତି, ତ ଆପଣଙ୍କୁ ଯେଉଁ ଭବିଷ୍ୟତ ଆସିବ, ଆପଣଙ୍କୁ କଟାଯାଇପାରିବେ ହେଲା। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଓଡ଼ିଶାରେ ତ ବହୁତ ଯେଉଁ ଚାଷୀ ଅଟନ୍ତି, ଯେଉଁମାନେ ଅଯୋଗ୍ୟ ଚାଷୀ ମଧ୍ୟ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଉଛନ୍ତି ହେଲା। ତ ଏହି ଅଯୋଗ୍ୟ ଚାଷୀମାନେ ଯେଉଁ ଅଛନ୍ତି, ତ ସେଇଟା ସବୁ ଭୂମିହୀନ ଚାଷୀ ଅଟନ୍ତି। ଯେଉଁମାନେ ଅଯୋଗ୍ୟ ଚାଷୀ, ସେମାନେ ଟଙ୍କା ପାଉନାହାନ୍ତି ଓ ଯେଉଁମାନେ ଅଯୋଗ୍ୟ ଚାଷୀ ସେମାନେ ଟଙ୍କା ପାଉଛନ୍ତି, ଆଉ ଯେଉଁମାନେ ଯୋଗ୍ୟ ଚାଷୀ ସେମାନେ ଟଙ୍କା ପାଉନାହାନ୍ତି। ତ ଏମିତି ଯେଉଁଟା ଘଟୁଛି, ତ ସେଥିପାଇଁ ସରକାର ଗୋଟିଏ ନୂଆ ନିୟମ ଯେଉଁଟା ଆଣିଛନ୍ତି, ତ ସବୁ ଠିକ୍ ହେବ ହେଲା, ସବୁର ସମାଧାନ ହେବ। ତ ଯେଉଁମାନେ ଯୋଗ୍ୟ ଚାଷୀ ଅଟନ୍ତି ସେମାନଙ୍କୁ ଟଙ୍କା ଦିଆଯିବ, ଆଉ ଯେଉଁମାନେ ଅଯୋଗ୍ୟ ଚାଷୀ ସେମାନଙ୍କର ନାମ ଲିଷ୍ଟରୁ କଟାଯିବ, ପିଏମ୍ କିଷାନ ଯୋଜନାରୁ ତାଙ୍କ ନାମ କଟାଯିବ। ତ ଏମିତି ଗୋଟେ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଥିଲା। ତ ଯଦି ଯାଆନ୍ତୁ, ଲିଷ୍ଟରେ ଚେକ୍ କରନ୍ତୁ, ଯଦି ଆପଣଙ୍କ ନାମ ଅଛି ତ ବହୁତ ଭଲ କଥା। ତ ଏମିତି ଭୁଲ କରନ୍ତି ନାହିଁ, ଭୁଲ କରନ୍ତୁ ନାହିଁ। କାହିଁକିନା କେବଳ ଯୋଗ୍ୟ, ଯଦି ଆପଣମାନେ ପ୍ରକୃତି ଯଦି ଯୋଗ୍ୟ ଅଟନ୍ତି, ତ ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ। ଯଦି ଅଯୋଗ୍ୟ ଅଟନ୍ତି, ତ ଆପଣଙ୍କ ନାମ ଲିଷ୍ଟରେ କଟାଯିବ, ହେଲା। ତ ସେଥିପାଇଁ ଯାଆନ୍ତୁ, ଚେକ୍ କରନ୍ତୁ ଆପଣଙ୍କ ନାମ, ତ ଆପଣଙ୍କ ଟଙ୍କା ପାଆନ୍ତୁ, ହେଲା। ତ ଯଦି ନ ଆସି, ଆମେ ଆପଣଙ୍କ ପାଇଁ ଅଛୁ। କେମିତି କମ୍ପ୍ଲେନ୍ କରନ୍ତି, ଆମେ କମ୍ପ୍ଲେନ୍ କରିଦେବୁ। ଆପଣଙ୍କ ନାମ ଦେବେ, ହେଲା। ଆପଣଙ୍କ ନାମ, ଆପଣଙ୍କ ଆଧାର ଆମ ସହିତ ସେୟାର କରିବେ। ଆମେ ନହେଲେ ଆପଣମାନେ ଆପଣଙ୍କ ମୋବାଇଲରେ ମଧ୍ୟ ଆପଣମାନେ କରିପାରିବେ। ତ ଚାଷୀମାନେ, ଆଜି ପାଇଁ ଏତିକି। ତ ଏମିତି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଥିଲା। ତ ଏମିତି ଅପଡ଼େଟ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ ଅନ୍ୟ ଚାଷୀ ଭାଇମାନଙ୍କ ସହିତ। ତ ଚାଷୀ ଭାଇମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।